ହ୍ୟାଲୋ ଗାଇଜ୍, ନଣ୍ଡାଦି ହ୍ୟାଲୋ କୁହ।
ହାଇ।
ଆଜି ଆମେ ରେଡ଼ି ହେଇକି ଆସିଛୁ ଏଇଠି। କ୍ୟାବ୍ ବୁକ୍ କଲୁ। କ୍ୟାବ୍ ବୁକ୍ କରିକି ଆମେ ଆସୁଛୁ। ଏଇଟା ଫାର୍ଷ୍ଟ କ'ଣ କୁତବ ମିନାର। କୁତବ ମିନାର ପାଇଁ ticket per person 40। Ticket କାଉଣ୍ଟରରେ ଟିକେଟ୍ କରିକି ଏବେ ଯାଉଛୁ କୁତବ ମିନାର ଦେଖିବା ପାଇଁ। ଏଇଟା ହେଉଛି କୁତବ ମିନାର ଭିତରେ। ସୁନ୍ଦର ଲାଗୁଛି ବହୁତ। ୱାଓ, ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ଲାଗୁଛି। ଗୋଟେ ଲାଗୁଛି ମାନେ ଉପରକୁ ପୁରା ଟଚ୍ କଲା ଭଳିଆ ନା ଆକାଶକୁ। ଚାଲ, ଜଲ୍ଦି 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 ଯାଇକି ଜଲ୍ଦି ଜଲ୍ଦି କଭର କରିବାର ଅଛି। ଆଉ କାଳେ ସବୁ ଏଇଠି ମୁଗଲ ମାନେ ସବୁ ଶାସନ କରୁଥିଲେ ନା, ତ ସବୁ ପ୍ରାୟ ସବୁ ମୁଗଲ ମାନଙ୍କର ଇଏ ଟାଇପର ଅଛି ନା। ବହୁତ ସୁନ୍ଦର ଲାଗୁଛି।
ଟିଭିରେ ଦେଖିବା ଆଉ ସାମ୍ନାରେ ଦେଖିବା ତ ଅଲଗା।
ବହୁତ ଡିଫରେନ୍ସ। ହଁ, ଲୋକ ଯୋଉ କହୁଛନ୍ତି, କାଲି ବି ଜଣେ କହିଲା, ଇଣ୍ଡିଆ ଗେଟ୍ ଦେଖିବାକୁ ଯାଇଥିଲ, ସେଟା ତ ଟିଭିରେ ବି ଦେଖୁଛୁ। ଆରେ, ଟିଭିରେ ଦେଖିବା ଆଉ ସାମ୍ନାରେ ଦେଖିବା ଭିତରେ ବହୁତ ଡିଫରେନ୍ସ।
ମନେ ହଉଛି ଆମେ
ଭଲ ମେଣ୍ଟେନ୍ ବି କରିଛନ୍ତି ଗାର୍ଡେନ ଫାର୍ଡେନକୁ। ସୁନ୍ଦର ହେଇଛି ଏଇଟା ବି।
You want a guide, 150 I charge, and I take nice photos as well.
No.
You will love it.
No, we don't want. Wow, sometimes seriously ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି କୁତବ ମିନାର। ବହୁତ ହି ସୁନ୍ଦର ହେଇଛି। ହଁ, ଏଇଟା ବି ବହୁତ ସୁନ୍ଦର ହେଇଛି। ମୁଗଲ ମାନଙ୍କର ସବୁ ସୁନ୍ଦର ସୁନ୍ଦର ବନେଇଛନ୍ତି। ତାଙ୍କର ବି କାରିଗର ଭଲ, ଏମିତି ନୁହେଁ ଯେ ଭଲ ନୁହେଁ, ଭଲ ଭଲ। ମାନେ ଏଇଠି ବି ଗୋଟେ ଛିଡ଼ା ହବ, ଉଠେଇବି ତମର ହେଲା। ସେ ପଛଟା ବଢ଼ିଆ ଲାଗୁଛି। ହଁ, ଏଇଟା ସବୁ ବହୁତ ସାରା ଭାଙ୍ଗିଗଲାଣି, ଧୀରେ ଧୀରେ ଡେଷ୍ଟ୍ରୟ ହେଇଯାଉଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଲାଗୁଛନ୍ତି ଆକାଶକୁ ଟଚ୍ କରିଛି, ମସ୍ତ ଲାଗୁଛି। କ୍ଲୋଜ୍ ଭ୍ୟୁଟା ଗୋଟେ ନବା। ଏଇଟା ତାଙ୍କ ଗାର୍ଡେନଟା। ହଁ, ଉଠେଇ ଦଉଛି।
ଯିବାନି? ଏଇଟା ଆମେ ଆସିକି ଏବେ ପହଞ୍ଚିଲୁ ଲୋଟସ୍ ଟେମ୍ପଲ୍, ତାକୁ ହ୍ୱାଇଟ୍ ଟେମ୍ପଲ୍ ବି କହୁଛନ୍ତି। ହେଲା, ଚାଲ ଦେଖିବା।
हम जा रहे हैं भाई इस टाइम छतरपुर है, छतरपुर चले छतरपुर।
ବହୁତ ସୁନ୍ଦର ଲାଗୁଛି।
ଲାଗିଛନ୍ତି ଏଠି ନା କ'ଣ?
କେଜାଣି, ବହୁତ ଲୋକ କିନ୍ତୁ। ବଢ଼ିଆ ଗାର୍ଡେନ ଗୁଡ଼ା ବି ବହୁତ ସୁନ୍ଦର କରି ପୁରା ନା ଗଛ ଗୁଡ଼ା କଟିଂ କରିକି ପୁରା ବଢ଼ିଆ ରଖିନାହାନ୍ତି, ପୁରା ଗୋଲ ଗୋଲ। ଲୋକ ଲାଇନ୍ ହିଁ ଲାଗିଛନ୍ତି ବୋଧେ ହଣ୍ଡାରେ, ଲୋକ ଲାଇନ୍ ଲାଗିଛନ୍ତି। ଏଠି କ'ଣ ଟିକେଟ୍ କି କ'ଣ ପଚାର। ଏ ଜୋତାକୁ ଡିପୋଜିଟ୍ କରିକି ଆଗରେ ନିଜେ ନେଇକି ଥୋଇବା, ବଢ଼ିଆ ଆଉ।
ঠেলিটা দাও।
यहाँ पर पहन लो।
हेलो मैडम, थैला लेके इधर से आइए, शूज का थैला जिसके पास है इधर से आइए, बाकी आप लोग उधर से जा सकते हैं।
ସମ୍ରାଟ, ଯାହାର ଥେଲା ନାହିଁ ସେ ଏପଟେ ଗଲା, ତମେ ମିସ୍ କରିଦେଲ। ଡିପୋଜିଟ୍ କରି ଆସ ସୁ, ମୁଁ ଏଇଠି ଛିଡ଼ା ହେଇଛି।
आप उधर बैठ जाइए।
Wow.
ହେଲାଣି।
ପୁରା ଲୋଟସ୍ ଭଳିଆ ହିଁ ପାଖୁଡ଼ା। ମୋ ସୁଇମିଂ ପୁଲ୍ ଭଳିଆ ହେଇଛି, କିନ୍ତୁ ଏଠି ଗାଧୋଇବା ପାଇଁ ଆଲାଉ ନଥିବ। ହୁଁ, 40 ଟଙ୍କା ଗୋଟେ ଟିକେଟ୍ ନେଲା ଦୁଇ ଜଣଙ୍କୁ, ଏଇଟା 80 ନେଲା। ଏଇଟା ହେଉଛି ହୁମାୟୁନ୍ସ ଟମ୍ବ। ହଁ, ଆଗକୁ ଗଲେ ଉଠିବା, ଏଇଠୁ ବସିବା।
ସବୁ ଯୋଉ ପାଚେରୀ ଗୁଡ଼ା ସେ ସବୁ ବହୁତ ବଡ଼ ବଡ଼ ନା? ଏଇଟା ତାଙ୍କର ଯୋଉ ଗେଟ୍ ବୋଧେ, ମେନ୍ ଦ୍ୱାର ଯୋଉ ସେଇଟା ପୂର୍ବଟା ଯୋଉଟା ମେନ୍ ଦ୍ୱାର ଥିଲା ବୋଧେ, ଏଇଟା ଆଉ ଗୋଟେ କ'ଣ ଗୋଟେ। କେତେ ସାରା ଗେଟ୍ ତାଙ୍କର ଥାଇକି ତାପରେ ତାଙ୍କର ରାଜ ପ୍ୟାଲେସ୍। ଏଟା ଯୋଉ ହ୍ୟୁମାନ୍ସ ମ୍ୟୁଜିୟମ ହେରିକା, ମ୍ୟୁଜିୟମ ଯିବାନି, ତାଙ୍କର ଜିନିଷପତ୍ର ଥିବ ଆଉ କ'ଣ। ଏଠି ମୁନ୍ ଲାଇଟ୍ ବି ହେଉଛି, open every day till 9 PM. ନୀଳ ଗୁମ୍ବଦ ଏଇଟା ହେଉଛି ହ୍ୟୁମାନ୍ସ ଟମ୍ବ, ମସ୍ତ ଲାଗୁଛି ନା? ଆଗ୍ରା ବି ଏମିତି ହିଁ, ଏମିତି ହିଁ ଆଗରେ ସାମ୍ନାରେ ପାଣି ଫାଣି, ଏମିତି ଚାଲି ଚାଲି ଯିବ, ସାମ୍ନାରେ ଏମିତି ପୁରା ଗୋଟେ ବଡ଼ ଇଏ। ଆଉ ତାଙ୍କର ପ୍ରାୟ ସବୁ କାରୁକାର୍ଯ୍ୟ ସେମ୍ ସେମ୍ ଟିକେ ଟିକେ। ଏଇଠୁ ରିଲ୍ଟା କର, ଲେଫ୍ଟରୁ ରାଇଟ୍ କରିକି ପୁରା ଉପରୁ ତଳକୁ। ଏତେ ବଡ଼ ବଡ଼ ସିଢ଼ି। ଓହୋ, କି ପବନ ହଉଛି, ମସ୍ତ ପବନ। ଓହୋ, ଏଠି ଖରା ବି କିଛି ହଉନି। ହଁ, କିଛି ଖରା ନାହିଁ, ସୁନ୍ଦର ଲାଗୁଛି ପୁରା।
ଏମିତି ଏମିତି ତ ରଖିବି।
ଜାଗାଟା ବହୁତ ସୁନ୍ଦର ଲାଗୁଛି ନା? ଏଇଟା ହେଉଛି ହ୍ୟୁମାନ୍ସ ଟମ୍ବ, ଦେଖନ୍ତୁ।
ପୁରା ଏରିଆ ଖାଲି ଖାଲି, କେହି ନାହାନ୍ତି।
ଯିବାକୁ ଏଣ୍ଟ୍ରି ଅଛି। କ'ଣ ଭିତରେ ଅଛି ଦେଖିବା। ଏଇଟା ପ୍ରାୟ ସବୁ ସମାଧି ଗୁଡ଼ା ବୋଧେ, କାରଣ ଏଇଠି ବି ଏଇଠି ସମାଧି ଭଳିଆ ଲାଗୁଛି। ହଁ, ସମାଧି ନା? ସମାଧି ଗୁଡ଼ା, ହଁ, ହୁମାୟୁନଙ୍କର ହେଇଥିବ। ହଁ, ଆଗ୍ରାରେ ବି କ'ଣ କି ମମତାଜ ଆଉ ଶାହଜାହାନଙ୍କ ସମାଧି ନା ଆଉ? ମମତାଜ ତାଙ୍କ ସାଇଡ଼ରେ ଶାହଜାହାନଙ୍କର ବି ଅଛି ବୋଧେ ନା କ'ଣ? ହଁ, ଦୁଇଟା ଥୁଆ ହେଇଥିଲା, ଆମେ ତ ଯାଇଥିଲୁ, ଏବେ ଆଉ ମନେ ନାହିଁ। ହଁ, ଏଇଟା ତା ହୁମାୟୁନଙ୍କର ସମାଧି। ତାଙ୍କ ସାଇଡ଼ରେ ସବୁ ଯେଉଁ ଅଛି, ତାଙ୍କ ୱାଇଫ୍, ତାଙ୍କ ଡଟର, ସନ୍, ତାଙ୍କ ବ୍ରଦର, ଫ୍ୟାମିଲି ମେମ୍ବର୍ସ, ଏମାନେ ସମସ୍ତଙ୍କର। ହଁ, ଉପର ରୁମ୍ ଗୁଡ଼ା ସବୁ ଫ୍ୟାମିଲି ମେମ୍ବର୍ସ ମାନଙ୍କର, ତାଙ୍କ ଭାଇ, ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କର। ତଳେ ସବୁ ତାଙ୍କ ଯେଉଁ ମନ୍ତ୍ରୀ, ସବୁ ସେନାପତି ଏମିତି ହେଇଥିବେ ବୋଧେ। ଆଉ ଏଇଟା ଆମେ ଆସିକି ପହଞ୍ଚିଲୁ ଏବେ ସଫଦରଜଙ୍ଗ ଟମ୍ ନା? ସଫଦରଜଙ୍ଗ ଟମ୍।
टिकट वहाँ से ले लीजिए या ऑनलाइन लेना है।
ଆଚ୍ଛା, ଏଇ ସବୁ ଟୁରିଷ୍ଟ ପ୍ଲେସ୍ରେ ଅନଲାଇନ୍ ଟିକେଟ୍ ବି ଆଭେଲେବଲ୍ ଅଛି। ସ୍କାନ୍ କ୍ୟୁଆର୍ରେ ଅନଲାଇନ୍ରେ ବି ପେ କରିକି ଟିକେଟ୍ କରିହେବ। ଭଲ ସିଷ୍ଟମ୍ ଅଛି। ଅନଲାଇନ୍ରେ ପୁଣି 20 ରୁପିଜ୍ ନା? ଅନଲାଇନ୍ 20, ଅଫଲାଇନ୍ରେ ପୁଣି 25। ହଁ, ଏଇଟା ବି ମସ୍ତ ଲାଗୁଛି। ଦେଖ ଦେଖ, ଏଇଠୁ ଦେଖ, କେତେ ବଢ଼ିଆ ଲାଗୁଛି, ବୁଝ, ସୁନ୍ଦର ଲାଗୁଛି। ସବୁ ହିଁ ଭଲ ଲାଗୁଛି, ମାନେ ସେମିତି କିଛି ଏତେ। ଏଇଠି ଛିଡ଼ା ହବ, ଗୋଟେ ଫଟୋ ଉଠେଇବା। ଗଛ ଗୁଡ଼ା ବି ଭଲ ଭଲ, ମାନେ ଡେଲି ମେଣ୍ଟେନ୍ କରୁଛନ୍ତି। ଭିତରକୁ ଯିବାନି ଆଉ, ସେଇ ତ ସିଢ଼ି ଉପରେ ଚଢ଼ିକି, ସେଇ ସିଢ଼ି ଉପରେ ଚଢ଼ିକି ଯାଅ, ସେଇ ହିଁ ସେ ହିଁ ସିଢ଼ି ଉପରେ ଚଢ଼ିବାନି, ଖାଲି ସେ ପାଖ ଯାଏଁ ଯିବା, କ୍ଲୋଜ୍ ଯାଏଁ, ବାସ୍ ସେତିକି। ହଁ, କାରଣ ସିଢ଼ି ଚଢ଼ିଗଲେ ସେଇ ସେମ୍ ହିଁ ତାଙ୍କର ସମାଧି ହିଁ ଥିବ। ଆଁ? ହଁ, ତାପରେ ସେମ୍ ସମାଧି ହିଁ ଅଛି ନା ଭିତରେ। ଭିତରେ କ'ଣ କି ଓନ୍ଲି ଆଉଟର ଯୋଉ କାରିଗରଟା ହିଁ ମେନ୍, ତାଙ୍କର ଯୋଉ ୱାର୍କ ଗୁଡ଼ା ସେତିକି। କିନ୍ତୁ ପୁରା ଖରାକୁ ମନ ମନ ପୁରା ମସ୍ତ ସୁନ୍ଦର ଦେଖାଯାଉଛନ୍ତି। ପୁଣି ରେଡ୍ କଲର ପ୍ରାୟ ସବୁ ଯୋଉ ଇଟା କଲର ଟାଇପର, ସେଥିପାଇଁ ଆହୁରି ବଢିଆ ଲାଗୁଛି। ଦିଅ, ଫୋନଟା ଦିଅ। ଏଇଠି ଆମେ ପାଣ୍ଡ୍ରା ପାଖରେ ଆସିଛୁ ଲଞ୍ଚ କରିବାକୁ। ଏଇଟା ଫେମସ୍ ଜାଗା, ମାନେ ଖାଇବାରେ ବହୁତ। ଆଉ ସବୁଠୁ ଫେମସ୍ ହେଉଛି ଏ ଯେଉଁ ପିଣ୍ଡି, ଭେଜ୍ ନନଭେଜ୍ ଦୁଇଟା ପାଇଁ ବହୁତ ହି ଫେମସ୍। ଚାଲନ୍ତୁ ଗୋଟେ ଲଞ୍ଚ କରିବା।
ବିଶ୍ୱାସ କର, ପୁରା ଜଣାପଡ଼ିବ ଖାଇବା ମାନେ।
ଏଇଟା ହେଉଛି ପିଣ୍ଡିର ଇଣ୍ଟେରିୟର, ବହୁତ ହି ସୁନ୍ଦର, କ୍ଲାସି, ବହୁତ ହି ହାଇଫାଇ ଲାଗୁଛି। ଦେଖାଯାଉ, ଗ୍ଲାସ୍ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆମେ ଏଠି ଆସିଛୁ ପିଣ୍ଡିରେ ଖାଇବାକୁ। ପିଣ୍ଡିରେ ଲଞ୍ଚ ଅର୍ଡ଼ର କରିଛୁ, ନନଭେଜ୍ ପ୍ଲାଟର। ସେଇଟା ଏଠି ଯେଉଁଟାକି ବହୁତ ଫେମସ୍, ସେ ଯେଉଁ କହିଲେ। ବହୁତ ବଢ଼ିଆ ଇଣ୍ଟେରିୟର ବି ମୁଁ ଦେଖାଉଛି। ଇଣ୍ଟେରିୟର ବି ବହୁତ କ୍ଲାସି ଆଉ ବହୁତ ବଢ଼ିଆ ହେଇଛି। ବହୁତ ସାରା ଫରେନର୍ସ ମାନେ ବି ସବୁ ଆସିଛନ୍ତି ବାହାରୁ ଟ୍ରାଭେଲ୍ କରିକି ଯେଉଁମାନେ, ସେମାନେ ବି ଏଇଠି ହିଁ ଲଞ୍ଚ କରୁଛନ୍ତି, କାରଣ ଏଇଟା ବହୁତ ହି ଫେମସ୍ ଦିଲ୍ଲୀର। ଚାଲ, ଖାଇବା ଆସିଲେ ଦେଖିବା। ଏଇଟା ଆମର ନନଭେଜ୍ ପ୍ଲାଟର ଯେଉଁଟା ଆମେ ମଗେଇଛୁ ଖାଇବା ପାଇଁ। ଆମେ ପିଣ୍ଡିରୁ ଖାଇକି ଏବେ ରିଟର୍ନ କରୁଛୁ। ଖାଇବା ବହୁତ ଟେଷ୍ଟି ଥିଲା, ପୁରା ଜବରଦସ୍ତ ଥିଲା ନନଭେଜ୍ ପ୍ଲାଟରଟା। ଆମକୁ ଏଇଟା ବହୁତ ଟେଷ୍ଟି ବାଲା ଯେଉଁ ସୌଫ ଏଇଟା ଦେଇଛନ୍ତି ହୋମ୍ ଡେଲିଭରି, ବହୁତ ଟେଷ୍ଟି। କେମିତି ଲାଗିଲା ହମରେ ତମକୁ ଖାଇବା?
ବହୁତ ହି ଟେଷ୍ଟି ଲାଗିଲା। ସବୁ ପ୍ରକାର ମାନେ ନନଭେଜ ହେଇଥିଲା ପ୍ଲାଟର, ତ ଭଲ ଲାଗିଲା।
ଫିସ୍, ଚିକେନ୍, ମଟନ୍, ମଟନ୍ର ବି ଟିକା ଥିଲା।
ମଲାଇ ମଲାଇ ଚିକେନ ଟିକେ।
ମଲାଇ ଚିକେନ୍ ଟିକେ ଥିଲା, ନର୍ମାଲ ଟିକା ବି ଥିଲା, ଫିସ୍ ଟିକା ବି ଥିଲା।
ମଟନର ଗୋଟେ କ'ଣ ଥିଲା?
ଚିକେନ୍ ତଙ୍ଗଡ଼ି ବି ଥିଲା, ମଟନ୍ କବାବ ବି ଥିଲା, ପ୍ଲସ୍ ମଟନ୍ ଟିକ୍କା ବି ଥିଲା। ବହୁତ ଟେଷ୍ଟି ଥିଲା।
फॉरेनर भी खाते हैं यहाँ पे।
हाँ।
फॉरेनर ज़्यादा खाते हैं।
ये पिंडी सबसे अच्छा, मतलब यहाँ पे।
और ज्यादातर यहाँ पे गाइड लोग ही लेके आते हैं उधर।
गाइड भी, और जैसे हम लोग लेके आते हैं, हमें पता कहाँ खाना पड़ गया ना।
हाँ। हाँ।
अच्छा, ये शुरू में एक ढाबा हुआ करता था, ये कोई बाकी तो कोई भी नहीं थे।
हाँ, ये नाम हम लोग पहले सुने थे, पिंडी ढाबा करके।
हाँ, ये था ढाबा।
अच्छा, हाँ।
अच्छा, पहले ढाबा था।
ढाबा था ना, हम लोग ड्राइवर आते थे खाना खाने, बोलते कोई जमाने में।
वैसे ये बहुत पुराना वाला है शायद।
मेरे सामने तो 95 से मैं हूँ, जब तो नहीं था।
अच्छा, हाँ।
जब तो ऐसा ही था।
हाँ।
इससे थोड़ा छोटा था, मतलब अभी थोड़ा स्टैंडर्ड का बना दिया।
हाँ।
उससे पहले बोलते एक ढाबा था, नॉर्मली ढाबा।
अच्छा। हाँ।
ड्राइवर तो रोटी खाने आते थे।
हाँ।
आस्ते आस्ते फिर इसका खाना बढ़िया लगने लगा तो ड्राइवर क्लाइंट को लाने लगे।
हाँ।
ऐसे करते करते फिर ये इसका बड़ा।
वो तो ये पुराना है थोड़ा, बहुत साल पुराना।
पुराना है, बहुत साल पुराना।
अच्छा। हाँ।
उसके पिंडी के नाम से जानते हैं अब लोग, और भी खोल लेते हैं ना फिर।
हाँ।
पुलिस लगी हुई है ना, अंदर जा ही नहीं सकते।
हाँ। अच्छा।
हाँ, ये यहाँ से।
ये लेफ्ट साइड में राष्ट्रपति भवन है ना?
हाँ, राष्ट्रपति भवन। अंदर नहीं जाने दे, पता नहीं क्या प्रॉब्लम है इनको, पता नहीं क्यों बंद किया है। खुला रखना चाहिए ना इनको।
ये राइट साइड में इंडिया गेट।
और ये राष्ट्रपति भवन वैसे ये बंद किया हुआ है यहाँ से।
ये इंडिया गेट।
पता नहीं क्या बना रहा है ना अंदर।
भैया थोड़ा रुक सकते हैं क्या?
वो गाड़ी नहीं रुकेगी ना इतने।
और ये लेफ्ट साइड में राष्ट्रपति भवन ना?
हाँ, ये राष्ट्रपति भवन बंद है ना ये सब ना, क्या कर सकते हैं बताओ। वो हाँ, चल के घूम रहे हैं साइडों साइडों में, अंदर थोड़ी जाने देंगे।
ये लोग जो चल के जा रहे हैं, वो अंदर नहीं जाने दे रहे हैं ना?
ना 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 ना, पूरा वो बैरियर लगे हुए हैं ना।
अच्छा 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 अच्छा।
आगे तो और भी बैरियर लगे हुए हैं उसके पास तो।
अभी हम लोग लाल किला चलेंगे ना भैया?
पहले लाल किला, फिर रिटर्न में राजघाट,
हाँ ठीक है,
हाँ हाँ, ठीक है।
दोनों on the way ही है ऐसे।
पास पास ही है।
हाँ, मतलब अभी पहले राजघाट पड़ेगा राइट साइड को, और उससे आगे जाएंगे 2 किलोमीटर तो लाल किला 4 3-4 किलोमीटर।
अच्छा अच्छा
हम्म।
अच्छा।
हम एक लाइट का फर्क है। ये नया बनाया मोदी ने, ये बना एक वर्ष हाईवे,
अच्छा अच्छा।
हाँ ये सुंदर लग रहा है, ये नया बना है ना?
ये बना नया, ये नया बना है,
हाँ सुंदर लग रहा है।
हाँ,
ये अच्छा बनाया है। ये एक नई चीज बनी है बस।
ये कौन सा रोड है, इसको क्या बोलते हैं?
इसको सिरसा रोड बोलते हैं पीछे से ना, अभी रिंग रोड आ जाएगा।
सिरसा रोड। हाँ, अच्छा।
पटियाला कोर्ट से आए हम सीधा इधर, यहाँ पहुंचने के लिए आधा घंटा लग जाता था, जहाँ ट्रैफिक 20 मिनट यहाँ से लग जाते थे।
अच्छा, हाँ। हाँ, ओके।
ये अच्छा बन गया।
हाँ दिल्ली का ट्रैफिक, हाँ ये बहुत सुंदर बना है।
और किसी को उधर को जो सीधा चला गया वो नोएडा जाने वालों के लिए,
नोएडा, हाँ।
अच्छा अच्छा।
मयूर विहार।
अच्छा।
ये महात्मा गांधी रिंग रोड आ गया।
अच्छा, हाँ।
ये एक ये दिल्ली का एक सर्कल है, गोल सर्कल है।
आउटर रिंग रोड का हाँ, वो हर
ऐसे जाएगा, ऐसे घूम के इधर ही आ जाएगा ऐसे।
अच्छा, हाँ।
पूरा इसी से पूरी दिल्ली के लिए रास्ता जाता है।
अच्छा।
रिंग रोड से।
रिंग रोड, हाँ, पता है।
मेन यही है, मेन महात्मा गांधी रिंग रोड है।
सिटी का रहता हाँ।
बाकी इसी रोड से हर सड़क हर जगह के लिए जाएगी।
अच्छा।
अच्छा। ଏଠି ଲାଲକିଲ୍ଲାଠି ପହଞ୍ଚିଗଲୁ। ଲାଲକିଲ୍ଲାରେ ଟିକେଟ୍ କାଉଣ୍ଟର ଟିକେଟ୍ କରିକି ଦେନ୍ ଯାଇକି ଭିତରକୁ ଏଣ୍ଟ୍ରି। ଗେଟ୍ ଯାଏଁ 1 କିଲୋମିଟର। ଟିକେଟ୍ କାଉଣ୍ଟର ଲାଲକିଲ୍ଲା ଗେଟ୍, ମେନ୍ ଗେଟ୍ ଯାଏ ସେ କହିଲା ବା 1 କିଲୋମିଟର ହେଉଛି ତାର।
वहाँ से आप पैदल जाओ, थक जाता है।
ଭଲ ହେଲା, ଆମେ ଏଥର ପଳେଇଲେ।
ହଁ, ସେଇଠୁ ଏତିକି ଗୋଡ଼ରେ ଚାଲିଲା ବେଳକୁ ପ୍ରାଣ ପଳେଇଥାନ୍ତା। ଭିତରେ ପୁଣି ଆହୁରି ଚାଲିବାରେ ବହୁତ ଅଛି।
ହଁ, ଯଦି ମାନେ ଖାସ ଆମେ ସବୁ
ହଁ।
ଲୋକଟା ହାଲିଆ ଯାଉଛନ୍ତି, ବଜାଉଛନ୍ତି।
ଖରା ବି ହଉଛି ନା। ଆଉ ଏଇଟା 5ଟା ବେଳକୁ ବନ୍ଦ ନୁହେଁ, 7ଟା ବେଳକୁ ବନ୍ଦ।
ହଁ, 7ଟା ବେଳକୁ।
ହଁ।
ଆଜି ଟାଇମ୍ ଫାଇମିଂ ଚେଞ୍ଜ ହେଇଗଲାଣି, ଗୁଗୁଲରେ ସବୁ କମ୍ ଭୁଲ ଭାଲ ଦେଖାଉଛି।
ହଁ। ଏଇଟା ହେଉଛି ତାର ମେନ୍। ଏଇଟା ହେଉଛି ରେଡ୍ ଫୋର୍ଟର ଫ୍ରଣ୍ଟ ମେନ୍ ଗେଟ୍। ଏବେ ଆମ ଟିକେଟ୍, ଅନଲାଇନ୍ ଟିକେଟ୍ କାଟିକି ଆସିଯାଇଛୁ ରେଡ୍ ଫୋର୍ଟ, ଲାଲ କିଲ୍ଲା।
କାଟି ସଜେସନ୍ ଦେଇଦେ କାହିଁକି।
ହଁ, ଅନଲାଇନ୍ ଟିକେଟ୍ ହିଁ କାଟିବାଟା ବେଟର୍। ଲାଇନ୍ରେ ଟିକେ ଛିଡ଼ା ହେବାକୁ ପଡ଼ିବନି, କାରଣ ବହୁତ ଭିଡ଼ ଲାଇନ୍ ପାଇଁ। ତ ଅନଲାଇନ୍ ଟିକେଟ୍ କାଟିଦେଲେ ପ୍ରାଇସ୍ ବି କମ୍, 5 rupees, 10 rupees price କମ୍ ରହୁଛି, ତ ବେଟର୍ ଅପସନ୍ ସେଇଟା। ଏଇଟା ଆମେ ଏଣ୍ଟ୍ରି କରୁଛେ ଲାଲ କିଲ୍ଲା, ରେଡ୍ ଫୋର୍ଟ ଭିତରକୁ। ଏଟା ହେଉଛି ଆମର ଜାତୀୟ ପତାକା ଲାଗିଛି, ବନ୍ଦେ ମାତରମ୍। ଚାଲ ଭିତର ଟୁର୍ କରିବା। ଏଟା ବୋଧେ ଲାଲକିଲ୍ଲା ଭିତର ମାର୍କେଟ ସବୁ।
ବହୁତ ହି କଷ୍ଟଲି ଥିବ I guess, ନାଇଁ?
ହଁ, ଲାଗୁଛି, କାରଣ ଲାଲକିଲ୍ଲା ମାର୍କେଟ ଏତେ ଫେମସ୍ ବି ନୁହେଁ ନା। କୋଉ ବି ଟୁରିଷ୍ଟ ପ୍ଲେସ୍ର ମାର୍କେଟ ମୋଷ୍ଟ ପ୍ରୋବାବଲି ପ୍ରାଇସ୍ ଅଧିକା ହିଁ ଥାଏ। ହଁ, ଦେଖିଛି। ତ ବହୁତ ବଡ଼ ମାର୍କେଟ ଅଛି କିନ୍ତୁ ନା।
ଆକ୍ଚୁଆଲି ବହୁତ ବଡ଼ଟା।
लाल किले की कहानी।
ହଁ, ସେ କହିଲା ବା ଦିୱାନେ ଖାସ୍ ସବୁ ଅଛି। ହୱାନ ମହଲ ନା କ'ଣ, ରଙ୍ଗ ମହଲ ବି ଅଛି। ବୁଲିବା ପାଇଁ ବହୁତ ଭଲ ଭଲ ଜାଗା ବହୁତ ସାରା ଅଛି।
देख रहे हैं से भाग रही है, आप ही देखिए।
ଏଇ ସାଇଡ୍ ଗୁଡ଼ା ସବୁ ମ୍ୟୁଜିୟମ୍, ଏଗୁଡ଼ା ସବୁ ମହଲ। ବଢ଼ିଆ ପବନ ହଉଛି କିନ୍ତୁ ନା।
ऐसा ही गाइड चाहिए हम लोग को।
Diwane Aam.
ଦିୱାନେ ଆମ୍, ସରି, ସେଇଟା ହେଉଛି ଦିୱାନେ ଖାସ୍।
Diwane Aam or the Hall of Public Audience was the place where Shahjahan, Diwane Aam Shahjahan received the general public and heard their grievances. ଶାହଜାହାନଙ୍କର କହୁନି, ଦିୱାନେ ଆମଟା ହେଉଛି ଶାହଜାହାନଙ୍କର, ଦିୱାନେ ଖାସଟା ହେଉଛି ଯୋଦ୍ଧାଙ୍କର। ଏମିତି ଅଲଗା ଅଲଗା କ'ଣ ଥିଲା, ଦି ଜଣଙ୍କର ସେମ୍ ନଥିଲା।
ଶାହଜାହାନ ଯିଏ ଅକବର ସେ ନୁହଁ। ଶାହଜାହାନ ଯିଏ ଅକବର ବାପା ନା ଜେଜେ।
ଭୁଲ ଭାଲ କୁହନି, ଅଡ଼ିଏନ୍ସ ଭୁଲ ଭାଲ ଇନଫର୍ମେସନ୍ ପାଉଛନ୍ତି। କ'ଣ ସଣ୍ଡେ ଭୁଲ ଭାଲ ଇନଫର୍ମେସନ୍ ଦଉଛ?
କାହିଁକି? ଶାହଜାହାନ ତ ବାପା ଅକବର ମୁଁ ଜାଣିଛି ଆଉ।
ପୁରା ଏମିତି ବାପା କହୁଛ, କିଏ ଶୁଣିବ କହିବ ହଁ ନିଜ ବାପା ଭଳିଆ।
ପିତାଜୀ।
ହଁ, ଏମିତି ତ ଥିଲା ଆଉ। ଏଇଠି ଯୋଉ ନାଇଁ, ଯୋଉ ବସୁଥିଲେ ସେ ଯୋଉ ସେଇଟା ବୋଧେ, ସେ ଉପରେ ବସୁନଥିଲେ କି? ଅକବର ଯୋଉଠି ବସୁଥିଲେ ବୋଧେ ସେଇଟା। ଏଇଠି ଲାଇଟ୍ଟା ରିଫ୍ଲେକ୍ଟ ହଉନି, ସେ ସାମ୍ନାର ଲାଇଟ୍ ରିଫ୍ଲେକ୍ଟରେ ଦେଖାଉନଥିଲା। ବଢ଼ିଆ ସୁନ୍ଦର ହେଇଛି ତାଙ୍କର ଇଏଟା, ସେଟା ମାର୍ବଲ ହେଇଛି ବୋଧେ।
ସେଇଟା ହୟାତ ବକ୍ସ, ସେଇଟା ଦିୱାନି।
ହୟାତ ବକ୍ସ ନା, ଏଇଟା ହେଉଛି ରଙ୍ଗମହଲ।
କାହିଁ, କୋଉଠି ଲେଖା ହେଇଛି?
ଏଠି ବା ଦିୱାନେ ଖାସ୍, ରଙ୍ଗମହଲ ଦିଟା।
ହଁ, ତାହେଲେ ଏଇଟା ହେଇଥିବ, ହଁ।
ରଙ୍ଗମହଲ ବୋଧେ ସେ ପଛଟା, ଏଇଟା ବୋଧେ ଦିୱାନେ ଖାସ୍, ଏଇଟା ହେଉଛି ହୟାତ ବକ୍ସ ଗାର୍ଡେନ ଆଣ୍ଡ ପଭିଲିୟନ। ଚାଲ ଯିବା ଦେଖିବା। ଦୂରରୁ ତ ବହୁତ ହି ସୁନ୍ଦର ଦେଖାଯାଉଛି, କିନ୍ତୁ ଭଲ ମାନେ I catching, ଭଲ ଲାଗୁଛି, ସୁନ୍ଦର ଲାଗୁଛି ନା।
ଦେଖ, ଭିଡ଼ିଓରେ କି ସୁନ୍ଦର ଲାଗୁଛି, ମାନେ ପୁରା ସତରେ। ହଁ, ଦେଖୁନ। ସେ ଚିଲ।
ଏଇଠି ଦେଖିବ, ଅଧିକା ବୁଲୁଛନ୍ତି, ରାଉଣ୍ଡ ପୁରା ମାରୁଛନ୍ତି ଗୋଟେ ନା।
ହୁଁ, ଏଇଠି ସିଓର କାହାର ସମାଧି ବି ଥିବ, ସେଇଥିପାଇଁ ବୁଲୁଥିବେ। ଏଇଠି ସରିଗଲା, ଆଉ ଆଗକୁ ନାହିଁ ନା? ଓଡ଼ିଆ ନା କ'ଣ ଏମିତି ଅନେଇଲା। ଆଗ ସେପଟେ ସାଇଡ଼ରୁ ପଳେଇବା। ନା, ଏଇ ସାମ୍ନାଟା ଦେଖିବା।
ସାମ୍ନା ଏପଟୁ ଏଣ୍ଟ୍ରି ନାହିଁ।
ଏଇଠି ଲେଖା ହେଇଛି ଏଇଟା କ'ଣ ବୋଲି। ଦିୱାନେ ଖାସ୍। ହଁ, ଦିୱାନେ ଖାସ୍ ବି ଲେଖା ହେଇଛି, ଖାସ୍ ମହଲ ବି ଲେଖା ହେଇଛି, ରଙ୍ଗ ମହଲ ବି ଲେଖା ହେଇଛି।
ରଙ୍ଗମହଲଟା ଏମିତି ସିମ୍ବଲ ଦେଇଛି, ମାନେ ଏଇଟା ହେଉଛି ରଙ୍ଗମହଲ। ଦିୱାନେ ଖାସଟା ଏମିତି ଦେଇଛି, ମାନେ ଏଇ ଯୋଉ ଏଇଟା ହେଉଛି ଦିୱାନେ ଖାସ।
ଏଇଟା ହେଉଛି ମମତାଜ ମହଲଟା, ଏମିତି ଦେଖେଇଛି ଦେଖୁନ।
ଓ, ଏମିତି ଦେଖାଯାଉଛି।
ନା, ଦେଖ, ଦିୱାନେ ଆମଟା ଏପଟେ ଲେଖିଛି ହେଲା, ମମତାଜ ମହଲଟା ଏପଟେ ଲେଖିଛି, ରଙ୍ଗ ମହଲଟା ଏପଟେ ଲେଖିଛି ଦେଖ। ଖାସ୍ ମହଲ, ରଙ୍ଗ ମହଲ ଦିଟାକ ଏପଟେ ଲେଖିଛି।
ଦିୱାନେ ଖାସ ବି ଏପଟେ।
ଏପଟେ ଲେଖିଛି, ସେପଟେ ଦେଇଛି ମମତାଜ ମହଲ।
ସେଇଟା ମମତାଜ ମହଲ।
ସେଇଟା ମମତାଜ ମହଲଟା। ଚାଲ ଯାଇକି ଆସିବା, ସେପଟୁ ପଳେଇ ଆସିବା ଚାଲ। ସେଟା ବୋଧେ ମତେ ଲାଗୁଛି ମସଜିଦଟା ବୋଧେ। ଏଇ ଭିତରେ ଏଣ୍ଟ୍ରି ନାହିଁ।
ଏଇଟା ଯୋଉ କହୁଛନ୍ତି, କଣ କହିଲୁ, ଯୋଉ ମୁଁ ଥରେ ଦେଖିଥିଲି ୟୁଟ୍ୟୁବରେ, ଏଇଟା କହୁଛନ୍ତି ଅନାରକଲି ଯୋଉ କରାହେଇନଥିଲା ତାକୁ।
ଆଚ୍ଛା, ହଁ। ଖାସ୍ ମହଲ, ଏଇଟା ହିଁ ଖାସ୍ ମହଲଟା। ଭିତରକୁ ଯିବାକୁ ଦଉନାହାନ୍ତି, କାଳେ କ'ଣ ତାଙ୍କର କ୍ଷୟକ୍ଷତି ହବ। ଏଇଟା ହେଉଛି ଖାସ୍ ମହଲଟା ହେଲା। ଏଇଟା ଖାସ୍ ମହଲଟା ହିଁ, ସେଇଟା ହିଁ ରହିଥିବ ରଙ୍ଗମହଲ ହେଲା। ଚାଲ, ତ ଭିତରକୁ ଯିବାକୁ ଦଉନାହାନ୍ତି ଆଉ। ଏଇଟା ପୁଣି କ'ଣ? Hammam, royal baths were the favorite resort of Mughal empire. ଆଚ୍ଛା, ଯୋଉ ମୁଗଲ ମାନେ ଯୋଉ ବାଥ୍ ନଉଥିଲେ ସେଇଟା ହିଁ ତ। Important business decision were also transacted. ଉପରେ ପୁରା ପକ୍ଷୀମାନେ ପୁରା ଉଡୁଛନ୍ତି, କେତେ ସୁନ୍ଦର ଲାଗୁଛି। ସେ ଉପରକୁ ଯିବାକୁ କାହିଁ ଦଉନାହାନ୍ତି ଯେ? ବଢ଼ିଆ ଦେଖାଯାଉଛି, ମସ୍ତ ଲାଗୁଛି। ସେ ଭିତରେ ପଶିକି ଦେଖୁଛନ୍ତି କ'ଣ ଅଛି ବୋଲି। ଚାଲ ଆସ, ଏପଟେ ଯିବା। ଏଇଟା ହେଉଛି ମୋତି ମସଜିଦ। ମତେ ଲାଗୁଥିଲା ଏ ମସଜିଦ, କାରଣ ଉପରୁ ଦେଖିକି ଲାଗୁନଥିଲା।
ହେଉଛି ମୋତି ମସଜିଦ। ଏଇ ସାମ୍ନାରେ ସେଟା ବହୁତ ନର୍ମାଲ ଯେଉଁ ବସନ୍ତି ଆସିକି ଇଭିନିଂରେ ବୁଲି ବୁଲି ଯେଉଁ ଗାର୍ଡ଼େନରେ, ସେଗୁଡ଼ା ସବୁ ବୋଧେ ସେଗୁଡ଼ା। ଚାଲ ଯିବା ସେପଟେ, ଏପଟେ ବି ଯିବାର ଅଛି। ଏଇଟା ଯେଉଁ ସେମାନେ ଏଇଠି ତାଙ୍କର ଯେଉଁ ଗାର୍ଡ଼ ସରିକା ବୋଧେ, ମାନେ ତାଙ୍କ ଟାଇମ୍ର ଛିଡ଼ା ହେଇକି ବୋଧେ ସେପଟେ ଦେଖୁଥିବେ ଶତ୍ରୁ ଫତ୍ରୁଙ୍କୁ, ଯେଉଁ ଛିଡ଼ା ହେଇକି ଚାରିପଟେ ଦେଖନ୍ତିନି କି, ସେ ବୋଧେ ହେଇଥିବେ, କିଏ ଜାଣିଲା। ଆଉ ଏମିତି ଉପରେ ଏଗୁଡ଼ା ସବୁ କାହିଁ ଦିଅନ୍ତେ? ଏୟାରପୋର୍ଟ ହେରିକାରେ ବି ସେମିତି ନାହିଁ? ଚାରିପଟେ ଏୟାରପୋର୍ଟ, ପୋଲିସ ଷ୍ଟେସନ ଯେଉଁ ଜେଲ୍ ହେରିକାରେ ଅଛି ନା, ସେମିତି ହେଇଥିବ। ହୀରା ମହଲ ଏଇଟା ଆଗଟା ବୋଧେ। ହୀରା ଲାଗିଛି ନା କ'ଣ? ଆଚ୍ଛା, ଏଇ ଚାରିଟା ହେଉଛି ଯେଉଁ ମ୍ୟୁଜିୟମ୍ ଥିଲା ବୋଧେ ନା? ଏଇଟା ହେଉଛି ମୋତି ମହଲ। ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଏଗୁଡ଼ା କିଛି ନାହିଁ, ସରିଲା ଏପଟେ। ପାଣି ଫାଣି କ'ଣ ପିଇବା ପାଇଁ ଅଛି କି ଏପଟେ?
ନା, ସେ ବାହାରକୁ ଲାଗୁଛି ଗଲା। ନା, ସେ ଯୋଉ ରେଷ୍ଟୁରାଣ୍ଟ ସେଇଠି ମିଳିବ କଫି।
ସିଆଡ଼େ କୁଆଡ଼େ? ଆଁ, ଏପଟେ ଯାଇନା ଆଉ ଗୋଟେ। ବଣି ଚଢ଼େଇ। ତଳେ ତଳେ ରାସ୍ତା ଅଛି, କବାଟ ଗୁଡ଼ା କିନ୍ତୁ ବନ୍ଦ ହେଇଛି। ସେ ରାସ୍ତା ଗୁଡ଼ା କ'ଣ ପାଇଁ କେଜାଣି? ସାମ୍ନାଟା କ'ଣ? ଆଚ୍ଛା, ହଁ, ଦିୱାନେ ଆମଟା ଯୋଉଟା ନା, ତା ପଛପଟ ଏଇଟା। ହଁ, ସରିଲା ତ ଆଉ। ଏଇଟା କ'ଣ? ଏଇଟା ମମତାଜଙ୍କର ମହଲ।
ସେଇଟା ଆମେ ଯୋଉ ଫାଷ୍ଟ ଦେଖିଲେ, ସେଟା ରଙ୍ଗମହଲ ହେଇଗଲା।
ହଁ, ହେଇଥିବ। ମମତାଜ ମହଲ। ଚલો। ଆଚ୍ଛା, ଆଙ୍କର ସମାଧିଟା ହେଉଛି ଯୋଉ ଇଏ ତାଜମହଲ ଆଗ୍ରାରେ।
ମୁମତାଜ, ତାଜ ନାଁ ତାଜମହଲ।
ହଁ। ମହଲଟା କ'ଣ ଏମିତି ରାଣୀମାନଙ୍କ ପାଇଁ ଏମିତି ଖୋଲା ଖୋଲା ଥିଲା?
ହଁ, ଥିବ ବୋଧେ, ତାଙ୍କ ଭିତରେ ବନ୍ଦ ପାଇଁ କ'ଣ ଥିବ, ସେଠି ସବୁ ପ୍ରହରୀ ଜଗୁଥିବେ।
ହଁ। ହୋ, ସରିଲା ଏଇଠି। ଏପଟେ ଆଉ କିଛି ନାହିଁ। ଏପଟେ ତ ମ୍ୟୁଜିୟମ୍ ଗୁଡ଼ା।
ଏପଟେ ସିଧା ଯିବା।
ହଁ, ଚାଲ। ଆମର ଲାଲକିଲ୍ଲା ବୁଲାବୁଲି ସରିଗଲା। ବହୁତ ଟାୟାର୍ଡ, ସକାଳୁ ଖାଲି ବୁଲି ବୁଲି। ଶର୍ମିଷ୍ଠା ଦିଦିଙ୍କ ଫେସ୍ ପୁରା ଟାୟାର୍ଡ ଫେସ୍, ବହୁତ ଏକ୍ସଟ୍ରିମ୍ ଟାୟାର୍ଡ। ବୁଲାବୁଲି ସବୁ ସରିଗଲା। ଏଇଟା ଲାଷ୍ଟ, ଏଇଟା ହେଉଛି ରାଜଘାଟ, ଯେଉଁଠି ଯେଉଁ ମହାତ୍ମା ଗାନ୍ଧୀଙ୍କର ସମାଧି ଯେଉଁଠି ଅଛି ସେଇଠି। ଏଇଟା ଆମେ ରାଜଘାଟ ଭିତରକୁ ଏଣ୍ଟ୍ରି ମାରିଲୁ। ଚାଲନ୍ତୁ ଦେଖିବା। ହଁ, ଏଇଟା ରାଜଘାଟ। କ'ଣ କରୁଛି ସେ?
ଖାଇବାକୁ ଦଉଛି କୁକୁର।
ଏମିତି ଧରିକି ନା ମାରୁଛି?
ମାରୁନି, ଧରିକି ଖାଇବାକୁ ଦଉଛି।
जाओ, हो सकता जाने देगा चाहिए।
जी।
अब तो गर्मी में 7 बजे भी हो सकता।
ବାଟରେ ଛିଡ଼ା ହେଉଛନ୍ତି, ଯିବାକୁ ବି ଦେଉନାହାନ୍ତି ରାସ୍ତା। ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କ ସମାଧି।
ସବୁ ପାଗଲ କରିଦେଉଛନ୍ ସତେ ବାବୁ। ଏଇଟା ତାର କାଣା ଦେଖବ ଇନେ?
ଲୋକ କହୁଛନ୍ତି ଏଇଟା କ'ଣ ଦେଖିବେ। ଲୋକ କହୁଛନ୍ତି ଏଇଟା କ'ଣ ଦେଖିବାରେ ଅଛନ୍ତି, ସବୁ ପାଗଳ ହେଇଯାଇଛ, ଏଠିକି ଆସିଛ। स्वार्थ हमेशा हमें चिंताग्रस्त करता है। ଗାନ୍ଧୀଙ୍କର।
ଗାନ୍ଧୀଙ୍କର କାମ କ'ଣ?
It's okay. ବହୁତ ଜଣ ଗାନ୍ଧୀଙ୍କର ସପୋର୍ଟରେ, ବହୁତ ଜଣ ଗାନ୍ଧୀଙ୍କ ଏଗେନଷ୍ଟରେ।
କ'ଣ କହିବାକୁ ଚାହୁଁଛୁ?
ତମେ ଗାନ୍ଧୀଙ୍କ ଏଗେନଷ୍ଟରେ ଏଇଆ ତ?
ନା ନା, ମୁଁ ସର୍ ନା ଜାତିର ପିତା।
ପାର୍କ ଭଳିଆ ହେଇଛି ସମସ୍ତେ ବସିବା ପାଇଁ, କିନ୍ତୁ ଆମର ବସିବାକୁ ଆଉ ଟାଇମ୍ ନାହିଁ। ଆମକୁ ପୁଣି ଜଲ୍ଦି ପହଞ୍ଚିବାର ଅଛି। ଅଲରେଡ଼ି ଆମର ଟାଇମ୍ ଅଫ୍ ହେଇଗଲାଣି। ଆମେ ଯେଉଁ ଟ୍ୟାକ୍ସି ବୁକ୍ କରିଛୁ, ସେଟା ଓନ୍ଲି 8 ଆୱାର୍ସ ପାଇଁ ହିଁ ଥିଲା। 8 ଆୱାର୍ସ ଅଧିକା ହେଇଗଲାଣି। ଏତେ ଖରା ହେଉଛି, ଜଲ୍ଦି ଜଲ୍ଦି ଯାଇକି ବୁଲିକି ଆସିକି ବି କେତେ ଜଲ୍ଦି ଟାଇମ୍ ପଳାଉଛି। ଫିର୍ ବି ଆଜି ବହୁତ ସାରା ଜାଗା ବୁଲିଲୁ। ଚାଲନ୍ତୁ, ସରିଲା ରାଜଘାଟର ଦର୍ଶନ। କାଲି ଅକ୍ଷରଧାମ ଟାଇମ୍ରେ ପୁଣି ଦେଖା ହେବା। ବାଏ ବାଏ ସାଙ୍ଗମାନେ, ଟାଟା।